ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି। ରଥଯାତ୍ରା ସମୟରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 250ଟି ଏଲ୍ଇଡି ଲାଇଟ୍ ଲଗାଯିବ। ରେଳ ବିଭାଗ ପକ୍ଷରୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ପୌରପାଳିକା ସୀମା ମଧ୍ୟରେ ସମସ୍ତ ଭକ୍ତଙ୍କ ପାଇଁ ଜୁଲାଇ 1ରୁ 13 ତାରିଖ ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମାର ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ 70ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ 15ଟି ପଦବୀ ପୂରଣ ହୋଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ପ୍ରାଇଭେଟ୍ ଆମ୍ବୁଲାନ୍ସର ଚଳପ୍ରଚଳକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ମହାମାରୀ ନିରାକରଣ, ଜଳ ବିଶ୍ଳେଷଣାଗାର ଓ ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ। ସହରର ଅଧିକାଂଶ ବଡ଼ ନାଳ ସଫା କରାଯାଇଛି। ସେହିପରି 349ଟି ଛୋଟ ବଡ଼ ନାଳ ସଫା କରାଯାଇଛି। 14ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ୱାଟର ପମ୍ପର ବ୍ୟବସ୍ଥା କରାଯିବ। କୌଣସି ଅଭିଯୋଗ ପାଇଁ ଏକ ଟୋଲ୍ ଫ୍ରି ନମ୍ବର କାର୍ଯ୍ୟ କରିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି। 2022 ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୈଠକରେ ଆରଡିସି, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୁରୀ, ବ୍ରହ୍ମଗିରି ଓ ସତ୍ୟବାଦୀ ବିଧାୟକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହାସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦ୍ୱିତୀୟ ସମନ୍ୱୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସରକାରୀ ଅଧିକାରୀମାନଙ୍କ ସହିତ, ସେବାୟତମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସେବାୟତମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ଆମେ ସେ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଆମେ ତ୍ୱରାନ୍ୱିତ କରିବା। ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ। ଏବଂ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନଙ୍କ ସହିତ, 2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି। ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ରାଜ୍ୟ ସରକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଆମେ ନେଉଛୁ ଏବଂ ସବୁ ପ୍ରକାରର ଏ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମେ ରାସ୍ତାଘାଟ, ପାନୀୟ ଜଳ ପାଇଁ ଆଜି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛୁ। କିଛି ରାସ୍ତା ରହିଛି R&B ଡିପାର୍ଟମେଣ୍ଟରେ ଏବଂ କିଛି ରାସ୍ତା ରହିଛି ପୁରୀ ମ୍ୟୁନିସିପାଲିଟିର ରାସ୍ତା ରହିଛି, ତାକୁ କେମିତି ମରାମତି କରାଯିବ, କେଉଁଠି ନୂଆ ରାସ୍ତା ହେବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏବଂ ପୁରୀ ସହରରେ 24x7 ଯେଉଁ ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଜି ମଧ୍ୟ ମୁଁ ସମସ୍ତଙ୍କ ସହିତ ଆଲୋଚନା କରିଛି। ଆମେ 100% ଏ କଥାକୁ ଏନସିଓର କରିବୁ, ପୁରୀ ସହରରେ ଯେମିତି 24x7 ପିଇବା ପାଣି ପାଇବା ସହିତ ପୁରୀ ସହରବାସୀ, ତା ସହିତ ମଧ୍ୟ ଆମେ କେମିତି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପିଇବା ପାଣିର ବ୍ୟବସ୍ଥା କରିପାରିବୁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ।
ସମିତି ବୈଠକ ହେଇଥିଲା। ଆଜିର ବୈଠକର ଆମର ଯେଉଁ କେମିତି ଆରେଞ୍ଜମେଣ୍ଟ କରାଯିବ, ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି SP ପୁରୀ କରିଦେଇଛି। ଆମେ ଯେଉଁ ନର୍ମାଲ ପୋଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RF, ODRAF, NDRF।
और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୁଲିସ ମୁଖ୍ୟାଳୟରେ ରହିଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ତାପରେ ଗୋଟେ 2 ବର୍ଷ ଆମକୁ ସେବାୟତ ମାନେ और ପୁରୀର ଜନସାଧାରଣ ମାନେ ପୁଲିସ ପ୍ରଶାସନକୁ ଯେଉଁ ସାହାଯ୍ୟ କଲେ, ସେ ସାହାଯ୍ୟରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେଲା। ଏ ବର୍ଷ ଆମ ପାଇଁ ଗୋଟେ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 2019 ଭଳିଆ ଏ ବର୍ଷ ଭକ୍ତଙ୍କ ଗହଣରେ ଆମର ରଥଯାତ୍ରା ହେବ, ସେଥିପାଇଁ ପୁଲିସ ବିଭାଗ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି।
ସାର୍, ସିସିଟିଭି ଇନଷ୍ଟଲେସନ ପାଇଁକା ଅନେକ ସିସିଟିଭି ଅଚଳ ଅଛି, ଯୋଉଠିକି ପୋଲିସ ପାଇଁକା ମଧ୍ୟ ସମସ୍ୟା
ଧନ୍ୟବାଦ।
ପ୍ରଶାସନ ସାଇଡ଼ରୁ ଫିଡ଼ବ୍ୟାକ୍ ନିଆହେଲା।
ସୃଷ୍ଟି କରୁଛି। ଫନି ପରଠାରୁ ବିଭିନ୍ନ ଜାଗାରେ ବି ସିସିଟିଭି ଅନୁଧ୍ୟାନ କରିଥାନ୍ତି ପୋଲିସ। ତେବେ ସିସିଟିଭି ଅଧିକ ଇନଷ୍ଟଲେସନ ପାଇଁକା ସାର୍ ଆଲୋଚନା ହେଇଛି।
ପ୍ରଶାସନ ସାଇଡ଼ରୁ
ଜିଲ୍ଲା ପ୍ରଶାସନ
ଶ୍ରୀମନ୍ଦିର ଭିତରେ ସିସିଟିଭି ସଚଳ ହେଲାଣି ଏବଂ
ପ୍ରଶାସନ ସାଇଡ଼୍।
ଜିଲ୍ଲା ପ୍ରଶାସନ ତରଫରୁ ସିସିଟିଭିକୁ ସଚଳ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।